ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା 22 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତିବାସୀଙ୍କୁ ମିଳିଲା ସେବା, ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯୁଦ୍ଧଭୂମିରୁ ପାଞ୍ଚଟି ପର୍ଯ୍ୟାୟରେ ସ୍ୱଦେଶ ଫେରିଲେଣି 1200ରୁ ଅଧିକ ଭାରତୀୟ। ଯୁଦ୍ଧ ପ୍ରଭାବରେ ଆକାଶ ଛୁଆଁ ହେଲାଣି ସୁନା ଓ ରୂପା ଦର। ଏବେ ବି ବଜାରରେ ମହଜୁଦ ଅଛି 10,000 କୋଟି ମୂଲ୍ୟର 2000 ଟଙ୍କାର ନୋଟ୍, ଆରବିଆଇ ପକ୍ଷରୁ ସୂଚନା। ଦେଶର ପ୍ରଥମ ଆଞ୍ଚଳିକ ରାପିଡ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାର୍ଣ୍ଣର ଓ ମାର୍ଶଙ୍କ ଶତକ ପରେ ଜାମ୍ପାଙ୍କ ଘାତକ ବୋଲିଂ। ପାକିସ୍ତାନକୁ ହରାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଷ୍ଟ୍ରେଲିଆ। ହମାସକୁ ସମର୍ଥନ ଅଭିଯୋଗରେ ଅଲ୍ ଜଜିରା ଉପରେ ଇସ୍ରାଏଲରେ ଲାଗିବ ବ୍ୟାନ୍। ଗାଜାରେ 900 ବର୍ଷ ପୁରୁଣା ଚର୍ଚ୍ଚ ଉପରେ ଆକ୍ରମଣ, ଇସ୍ରାଏଲକୁ ଦାୟୀ କଲା ହମାସ। ସରକାର ଛାଡ଼ିଦେଲେ 17 ଲକ୍ଷରୁ ଅଧିକ ଟ୍ରାଫିକ୍ ଚାଲାଣ। ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ ଏବଂ ବିଜେପି। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।